ଏଇ ଯେଉଁ ଶୀତ ଦିନର ସନ୍ଧ୍ୟାରେ ଛଣାଛଣି ଖାଇବାକୁ ତ ସମସ୍ତଙ୍କୁ ଇଚ୍ଛା ହେଇଥାଏ, କିନ୍ତୁ ଡେଲି ଡେଲି ବାହାର ଜିନିଷ ଖାଇବା ଦେହ ପ୍ରତି ବିଲକୁଲ ବି ହେଲ୍ଦି ହେଇନଥାଏ। ତ ଆଜି ଆମେ ଏଇ ସନ୍ଧ୍ୟା ସମୟରେ ଖାଇବା ପାଇଁ ଗୋଟେ ଇଭିନିଂ ସ୍ନାକ୍ସ ବନେଇବା, ଯେଉଁଟାକି ପତ୍ରକୋବିରୁ ବନେଇବା ପତ୍ରକୋବି ପିଆଜି। ଖାଇବାକୁ ଏକଦମ ଟେଷ୍ଟି ଲାଗିବ, ଉପରୁ କ୍ରିସ୍ପି ଆଉ ଭିତରୁ ନରମ ରହିବ। ଏଇ ପତ୍ରକୋବିର ପିଆଜି ବହୁତ ହି ଟେଷ୍ଟି, କମ୍ ସମୟରେ ବନିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ ଆଜିର ଏଇ ରେସିପି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ତ ଆଜି ଆମେ ପତ୍ରକୋବିର ପିଆଜି ବା ବରା ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପତ୍ରକୋବି, ତାର ଉପର ପାଖୁଡ଼ା ବାହାର କରି ନେଇଛି ଆଉ ଗୋଟାରେ ହିଁ ଭଲ ଭାବେ ଧୋଇ ନେଇଛି। ତାପରେ ଏହାକୁ ଆମେ ମଝିରୁ ଫଡ଼ା କରିନେବା ଆଉ ଗୋଟିଏ ଫାଳରେ ହିଁ ଆମର ରେସିପି ବନିଯିବ। ତେଣୁ ଆମେ ଗୋଟେ ସାଇଡ଼କୁ ରଖିନେବା ଆଉ ଗୋଟିଏ ଫାଳକୁ ପୁରା ଚୁନ ଚୁନ କରି କାଟି ନେବା। ପତ୍ରକୋବିର ମଝିରେ ଏଇ ଯେଉଁ ଟିକେ ଟାଣ ପାର୍ଟ ଥାଏ ନା, ୟାକୁ ବାହାର କରିନେବା ଆଉ ପୁରା ପତ୍ରକୋବିକୁ ପତଳା ପତଳା, ଲମ୍ବା ଲମ୍ବା, ଏକଦମ ସରୁ ସରୁ କରି କାଟି ନେବା। ଏଠି ଦେଖନ୍ତୁ, ପତ୍ରକୋବିକୁ ପୁରା କାଟି ନେଇଛି ଆଉ ତା ସହିତ ନେଇଯାଇଛି ତିନି ଚାରୋଟି ପିଆଜ, ତାକୁ ମଧ୍ୟ ପତଳା ପତଳା ଲମ୍ବା ଲମ୍ବା କରିକି କାଟି ନେବା। ପିଆଜରେ ଯେମିତି ପିଆଜ ପଡ଼ିଥାଏ ନା, ସେମିତି ଆମେ ଲମ୍ବା ଲମ୍ବା କାଟି ନେବା, ସେପ୍ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଏଠି ଦେଖନ୍ତୁ, ପିଆଜ ଗୁଡ଼ିକ କାଟି ନେଇଛି ଆଉ ତାକୁ ଏମିତି ହାତରେ ଟିକେ ଖୋଲି ନେବା ସବୁ ପାଖୁଡ଼ା ଗୁଡ଼ିକୁ। ତା ସହିତ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ମଧ୍ୟ କାଟି ନେଇଛି। ଗୋଟିଏ ବଡ଼ ଜାଗାରେ ପ୍ରଥମେ କାଟିଥିବା ପତ୍ରକୋବିକୁ ନେଇଯିବା, ସେଥିରେ ପକାଇ ନେବା ପିଆଜ ଗୁଡ଼ିକୁ ଆଉ ସବୁଯାକ ପିଆଜ ଦେଇସାରିବା ପରେ ତା ଉପରେ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେବା ଆଉ ଧନିଆ ପତ୍ର ମଧ୍ୟ ଦେଇଦେବା। ତା ଉପରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ଲୁଣ ଦେବା ଆଉ ଲୁଣ ଦେଇସାରିବା ପରେ ନା ପୁରା ଏ ଯେଉଁ ପତ୍ରକୋବି ପିଆଜକୁ ନେଇ ଭଲ ଭାବେ ଟିକେ ଗୋଳାଇ ନେବା ଲୁଣରେ। ଲୁଣରେ ଗୋଳାଇବା ଦ୍ୱାରା ନା ସେଥିରୁ ଟିକେ ପାଣି ଅଂଶ ବାହାରିବ, ଯାହା ବି ପାଣି ଏକ୍ସଟ୍ରା ପାଣି ଥିବ ନା, ପିଆଜର ବି ପାଣି ଅଂଶ ଥାଏ ଆଉ ପତ୍ରକୋବିରେ ମଧ୍ୟ। ଯଦି ଆମେ ପ୍ରଥମରେ ଏମିତି ଗୋଳାଇ ନେବା, ସେଥିରୁ ଟିକେ ପାଣି ଅଂଶ ବାହାରିଯିବ ଆଉ ଆମକୁ ଯେତେବେଳେ ବେସନ, ଚାଉଳ ଚୁନା ଏସବୁ ଗୋଳାଇବା ନା, ତାପରେ ଆଉ ପାଣି ଦେବାକୁ ପଡ଼ିବନି। ତ ଏମିତି ଗୋଳେଇ ସାରିବା ପରେ ଗୋଟେ 5 ମିନିଟ୍ ପାଇଁ ୟାକୁ ଏମିତି ରେଷ୍ଟରେ ଛାଡ଼ି ନେବା ଆଉ 5 ମିନିଟ୍ ପରେ ଦେଖିବେ ସେ ହାଲକା ହାଲକା ଓଦାଳିଆ ହେଇଯାଇଥିବ, ତଳେ ତାର ଟିକେ ପାଣି ବାହାରି ପଡ଼ିଥିବ। ତା ଉପରେ ଆମେ ଦେଇଦେବା ଚାଉଳ ଚୁନା। ମୁଁ ଏଠି ଚାଉଳ ଚୁନା 4 ଚାମଚ ଦେଇଛି, ଆପଣ ଚାହିଁଲେ ଚାଉଳ ଚୁନା ବଦଳରେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତାପରେ ସେଥିରେ ଦେଇଦେଇଛି 3 ଚାମଚ ବେସନ, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ମୁଁ ଏଠି ମ୍ୟାଗି ମସଲା ଦେଇଛି। ଆପଣ ଯେକୌଣସି ମସଲା ଦେଇପାରିବେ, ଗରମ ମସଲା କିମ୍ବା ସବଜି ମସଲା ବି ଦେଇପାରିବେ। ତା ସହିତ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେଇଛି। ତାପରେ ଏସବୁକୁ ଗୋଳାଇ ନେବା। ଏଥିରେ ଆଉ ବିଲକୁଲ ବି ଏକ୍ସଟ୍ରା ପାଣି ଦେବାନି, ଯେତିକି ଆମର ବାହାରିଛି ନା ପତ୍ରକୋବିରୁ ପାଣି, ସେତିକିରେ ହିଁ ଭଲ ଭାବେ ଗୋଳେଇ ହେଇଯିବ। ପ୍ରଥମେ ପ୍ରଥମେ ଲାଗିବ ଟିକେ ଟାଇଟ୍, କିନ୍ତୁ ତାକୁ ଯଦି ଟିକେ ସମୟ ଦେବେ ନା, ସେଥିରୁ ପୁରା ପାଣି ଅଂଶ ବାହାରିକି ପୁରା ମଏଶ୍ଚର ହେଇକି ପୁରା ବହଳିଆ ବନିବ, ବିଲକୁଲ ବି ସେଥିରେ ପାଣିର ଆବଶ୍ୟକ ପଡ଼ିବନି। ତ ଏଇଠି ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଇଛି ଆଉ ଏଠି ଦେଖିପାରୁଥିବେ ବିଲକୁଲ ବି ପାଣି ପକେଇନି ଆଉ ଏତିକି ସେପ୍ ଆସିଛି। ଯଦି ଆଉ 5 ମିନିଟ୍ ରହିଯିବ ନା, ଏଥିରେ ଆହୁରି ଓଦାଳିଆ ଲାଗିବ ଏଇ ପେଷ୍ଟଟି। ତ ଆମର ଏଇଠି ପୁରା ମିକ୍ସଚରଟି ବନିକି ରେଡ଼ି ହେଇଯାଇଛି। ୟାକୁ ଆମେ ପିଆଜି ସେପ୍ ଦେଇକି ଛାଣିବା। ତେଣୁ ଆମେ ବର୍ତ୍ତମାନ ତେଲ ଗରମ କରିବା। କଡ଼େଇ କିମ୍ବା କୌଣସି ପ୍ୟାନ୍ରେ ନେଇଯିବା ତେଲ। ତେଲକୁ ଭଲ ଭାବେ ଗରମ କରିବା, ବେଶୀ ଧୂଆଁଧାର ଗରମ କରିବାନି, କିନ୍ତୁ ନର୍ମାଲଠୁ ଟିକେ ଅଧିକ ଗରମ କରିବା। ଆଉ ଯେତେବେଳେ ହାଇ ସ୍ପିଡ଼ରେ ତେଲ ଗରମ ହେଇଯିବ ନା, ସେତେବେଳେ ଆମେ ପିଆଜ ଗୁଡ଼ିକୁ ଗୋଟି ଗୋଟି କରି ପକାଇ ନେବା। ପ୍ରଥମରେ ପକାଇବା ପିଆଜଟି ମୋର ଏଠି ଜଲ୍ଦି ହେଇଯାଇଥିଲା, କାହିଁକିନା ତେଲ ଟିକେ ଅଧିକ ଗରମ ଥିଲା। ନର୍ମାଲ ତେଲଠୁ ଟିକେ ଅଧିକ ତେଲ ଗରମ କରିବା ଆଉ ସେଥିରେ ଜଲ୍ଦି ଜଲ୍ଦି ଆମେ ଏଇ ପିଆଜି ଗୁଡ଼ିକୁ ବନେଇକି ରଖିବା ଆଉ ହେଇସାରିବା ପରେ ଛାଣି ନେବା। ଉପରୁ ବହୁତ ହି କ୍ରିସ୍ପି ବନିବ। ଆମେ ଯେହେତୁ ଚାଉଳ ଚୁନା ବ୍ୟବହାର କରିଛେ ନା, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ ଆଉ କ୍ରିସ୍ପି ମଧ୍ୟ ବନିବ। ଗୋଟେ ଥର ଦେଇସାରିବା ପରେ ଆଉ ଥରେ ନେକ୍ସଟ ଟାଇମ୍ ମଧ୍ୟ ସେମିତି ତିନିଟି ଚାରୋଟି ଯେତିକି ଆମର କଡ଼େଇରେ ରହିବ ସେସବୁକୁ ଛାଣି ନେବା ଆଉ ତା'ର ସୁନ୍ଦର କଲର୍ ଆସିବା ପରେ ଏହାକୁ ଆମେ ଏମିତି ଛାଣିକି ବାହାର କରିନେବା। ଯେହେତୁ ଆମେ ଏଥିରେ ଚାଉଳ ଚୁନା ମିଶାଇଛେ, ତ ଚାଉଳ ଚୁନା ମିଶାଇବା ଦ୍ୱାରା ନା ତେଲ ବି କମ୍ ଆବଜର୍ଭ ହେବ ଆଉ ଉପରୁ ବହୁତ ହି କ୍ରିସ୍ପି ବନିବ। ତ ବହୁତ ହି ଟେଷ୍ଟି ବନିବ ଆମର ଏଇ ପତ୍ରକୋବି ପିଆଜି। ଆପଣ ଚାହିଁଲେ ପତ୍ରକୋବିରେ ଆଉ କିଛି ଭେଜିଟେବୁଲ୍ ମଧ୍ୟ ଏଡ଼୍ କରିପାରିବେ, ବହୁତ ହି ଟେଷ୍ଟି ବନିବ ଆଉ ହେଲ୍ଦି ମଧ୍ୟ ବନିବ। ତ ଏଇ ପ୍ରୋସେସ୍ରେ ଆପଣମାନେ ଇଭିନିଂରେ ବନାନ୍ତୁ ପତ୍ରକୋବି ପିଆଜି ଆଉ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନିଶ୍ଚୟ ଭଲ ରହିବ। ଆଉ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ ଗୋଟିଏ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।